ଆଉ ରାସନ କାର୍ଡ଼ ଯେଉଁମାନଙ୍କର ଅଛି ସେମାନେ ପାଇବେ, ବିନା ରାସନ ବାଲା ପାଇବେନି। ଏଇଟା କ'ଣ ଠିକ୍ କଥା?
ଆଣିଲେ ଆମେ କ'ଣ ବିଜନେସ୍ ଗୋଟେ କରିବୁ ଆଉ।
ଏଇ ଯେଉଁ ଯୋଜନାଟା ମୁଖ୍ୟମନ୍ତ୍ରୀ କରିଛନ୍ତି, ଏଇଟା ଭଲ ଯୋଜନା। ମୁଁ ଚାହୁଁଛି ପ୍ରତ୍ୟେକ ଗରିବ ମହିଳାମାନେ ସବୁ ପ୍ରତି ଘରେ ଜଣେ ଜଣେ ଯୋଜନାରେ ଉପକୃତ ହୁଅନ୍ତୁ। କାରଣ ଦୁଇ ପଇସା ପାଇକି ମହିଳାମାନେ କେମିତି ତାଙ୍କ ନିଜର ରୋଜଗାରକ୍ଷମ ହେଇପାରିବେ ଓ ପରିବାରକୁ ମଧ୍ୟ ସାହାଯ୍ୟ କରିପାରିବେ, ତାଙ୍କ ପିଲାମାନଙ୍କ ପଢ଼ାପଢ଼ିରେ ଲଗେଇ ପାରିବେ, ଯଦି ପ୍ରତ୍ୟେକ ଘରରେ ଜଣେ ଜଣେ ସଦସ୍ୟ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ ସରକାର ଆଜି ଭୋଟ ପାଇଛି। ମହିଳାମାନେ ଯଦି ଆଗକୁ ଉନ୍ନତି କରିବେ, ତାଙ୍କ କାମରେ ଆଗେଇବେ, ତେଣୁ ସରକାରଙ୍କୁ ବି ସେ ପ୍ରଶଂସା କରିବେ। ପାମ୍ପଡ଼ ଫାମ୍ପଡ଼ କରି ବିକିଲା କି କିଏ ଦୋକାନ କଲା କି କିଏ ଯେଉଁ ତାଙ୍କର କ'ଣ କ୍ଷୁଦ୍ର ବ୍ୟବସାୟ କରିକି ଶାଢ଼ୀ ଫାଢ଼ୀ ଆଣି ବିକିଲା। ଧର ଜଣେ ସିଲେଇ ମେସିନ୍ କିଣିବ, ସିଲେଇ ମେସିନ୍ କିଣିକି ତା'ର ସିଲେଇ ଫିଲେଇ କିଛି କରିପାରିବ, କି ଜଣେ ଦୋକାନ କରିକି ତା ଦେହରେ ମାଲ ଫାଲ ପୂରେଇଲେ ଦୁଇ ପଇସା ଇନକମ୍ କରିପାରିବ। ତେଣୁ ପ୍ରତି ଘରକୁ ଦୁଇଟା କିସ୍ତିରେ ସରକାର ଦିଅନ୍ତୁ, 25-25 ହଜାର ଦୁଇଟା କିସ୍ତିରେ ଦିଅନ୍ତୁ। ଦେଲେ ପଇସା ତ ସୁଝିବାର ନାହିଁ, ଖାଲି ଯାହା ମିଳିବ କ'ଣ କାମରେ ଲଗେଇଲ ସେଇଟା ଯାହା ସରକାରଙ୍କୁ ଆମର ସଫେଇ ଦେବା ଦରକାର। ଆଉ ଯେଉଁ ଇନକମ୍ ସାର୍ଟିଫିକେଟ୍ କଥା କହୁଛନ୍ତି, କାହାର ଇନକମ୍ ସାର୍ଟିଫିକେଟ୍? ସ୍ୱାମୀର ନା ସ୍ତ୍ରୀର? ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ଏଇସବୁ ଡକୁମେଣ୍ଟ ହେଲେ ଠିକ୍ ରହିବ ମୋ ମତରେ। ତେଣୁ ଏଗୁଡ଼ା ସବୁ ଠିକ୍ କଥା ନୁହଁ। ଏଇଟା ଯାହା ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେବେ କି ଆମର ଉପମୁଖ୍ୟମନ୍ତ୍ରୀ ନେବେ, ମହିଳାମାନେ କିପରି ଆଗକୁ ସଶକ୍ତ ହେଇପାରିବେ। ଆଉ ଯଦି କାମରେ ନକରି ଖାଲି କଥାରେ କହିଦେଲେ ଆମେ କରିବୁ, ଦେବେନି, ତାହେଲେ ମହିଳାମାନେ ଅଶାନ୍ତି ହେବେ। ତେଣୁ ଏଇ 5 ବର୍ଷ ସିନା କିଛି କରିପାରିବେନି, ତା ଆଗ 5 ବର୍ଷକୁ ପୁଣି ସେ ତାଙ୍କ ସ୍ଥିତି ଜାହିର କରିବେ। ସରକାରଙ୍କୁ ମୋର ଅନୁରୋଧ, ଯେମିତି ପ୍ରତି ଘରେ ଜଣେ ଲେଖା ମହିଳା ସଦସ୍ୟ ନିହାତି ଏ ଯୋଜନାରେ ଉପକୃତ ହେବା ଦରକାର।
ଏଇ ଯେଉଁ ସୁଭଦ୍ରା ଯୋଜନା ହେଇଛି, ଶୁଣିକି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ନାରୀମାନେ ଘର ଭିତରେ ରହି ବହୁତ ନିର୍ଯାତିତ ହେଉଛନ୍ତି। ସେମାନଙ୍କ ପାଇଁ ଏମିତି ଭଲ ଭଲ ଯୋଜନା କିଛି ଆଣିଲେ ନାରୀମାନେ ବି ଉପକୃତ ହେଇପାରିବେ। ଆଉ ଏ ଯେଉଁ ଯୋଜନା ନେଇକି ସେମାନେ ବି କିଛି ରୋଜଗାରକ୍ଷମ ବି ହେଇପାରିବେ, ରୋଜଗାର ବି କିଛି କରିପାରିବେ, ଘର ପାଇଁ କିଛି ଉନ୍ନତିରେ ସାହାଯ୍ୟ କରିବେ। ଯାହା ହଉ, ସରକାର ଆମ କଥା ଟିକେ ଚିନ୍ତା କରିଛନ୍ତି। ଖାଲି କହିଲେ କ'ଣ ହବ? ଏ ଜିନିଷଟା ଲାଗୁ ହେଲେ ଆମେ ବହୁତ ଖୁସି ହବୁ ବି ଉପକୃତ ହେଇପାରିବୁ। ତେଣୁକରି ଏ ଜିନିଷଟା ଆଗକୁ ବଢ଼ିବା ଦରକାର। 23ରୁ 59 ବୟସ ପର୍ଯ୍ୟନ୍ତ ସ୍ତ୍ରୀ ଲୋକମାନଙ୍କ ପାଇଁ ଯୋଜନାଟି ହେଇଛି। ଯିଏ ଯାହା ଯେଉଁ ଯେକୌଣସି ବିଜନେସରେ ନେଇ ଲଗେଇ ତାଙ୍କ ଘରର ଉନ୍ନତିରେ, ତାଙ୍କ ପରିବାରର ପିଲାମାନଙ୍କ ପାଇଁ କିଛି ଭରଣ ପୋଷଣରେ ସାହାଯ୍ୟ ସହଯୋଗ କରିପାରିବେ।
ସୁଭଦ୍ରା ଯୋଜନା, ରାସନ କାର୍ଡ଼ ଯେଉଁମାନଙ୍କର ଥିବ, ଜଣ ଗୋଟେ ଘର ମହିଳାମାନ ଯେତେ ଜଣ ଥିବେ ଜଣକ ମିଳିବ ସେଇଟା। ଆଉ ସୁଧ ତ ଦେବାକୁ ପଡ଼ିବନି କହୁଛନ୍ତି, ସୁଧ ଦେବାକୁ ପଡ଼ିବ, ରିଟର୍ଣ୍ଣ ବି ନାହିଁ କହୁଛନ୍ତି। ଆଉ ସେଇଟା ଆସିଲେ ସେ ପଛରେ ଆମର କ'ଣ କରିବେ ସେଇଟା ଆଉ।